ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ନଡ଼ା ଗ୍ରାମର ମଞ୍ଜୁ ବେହେରା। ରାତି ପାହିଲେ ଗାଁକୁ ଗାଁ ବୁଲି ଏଇ ଗାଡ଼ିରେ ସେ ମାଛ ବିକନ୍ତି।
ଆଜିର ଦିନରେ ଗୋଟେ ଗୋଟେ ଭେଣ୍ଡିଆ ପିଲାମାନେ ଗାଁ ଗହଳିରେ ଦେଖିବେ ତାସ ଖେଳୁଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି, କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଆଜିର ଡେଟ୍ରେ ଆମ ଦୁନିଆକୁ ଦେଖାଇବାକୁ ଚାହୁଁଛି, ତା ପରିବାରକୁ ସେ ନିଜେ କଷ୍ଟ କରିକିରି ଯେଉଁ ନିଜେ ଗୋଟେ ଗାଡ଼ି କିଣି ଚଲେଇ ସେଇଥିରେ ଗାଁ ଗାଁ ବୁଲି ମାଛ ବେପାର କରେ, ମାଛ ବେପାର କରି ତାର ପରିବାରକୁ ପ୍ରତିପୋଷଣ କରେ। ଏ ପରିସ୍ଥିତିରେ ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି।
15 ବର୍ଷ ହେଲାଣି ସ୍ୱାମୀ ତାଙ୍କର ରୋଗଶଯ୍ୟାରେ ଶୋଇଛନ୍ତି। ବାହାରେ କୌଣସି କାର୍ଯ୍ୟ କରିବାକୁ ସେ ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ ପରିବାରର ବୋଝକୁ ନିଜ ମୁଣ୍ଡରେ ମୁଣ୍ଡାଇଛନ୍ତି ମଞ୍ଜୁ। ଘରର ଏରୁଣ୍ଡି ବନ୍ଧ ଡେଇଁ ମାଛ ବ୍ୟବସାୟ କରୁଛନ୍ତି।
ମୋ ସ୍ୱାମୀଙ୍କର ଦେହ ଖରାପ ଆଉ ଛୁଆ ଦୁଇଟାକୁ ପଢ଼ଉଛି, ସେଥିପାଇଁ ମୁଁ ବେପାର କରିକିରି ଚଳପ୍ରଚଳ ଘର ଚଳଉଛି। ଆଉ କେତେ ଲୋକ କେତେ ପ୍ରକାର କଥା କହିଛନ୍ତି ଆଜ୍ଞା, ଭେଣ୍ଡା ପିଲାମାନେ କେତେ କମେଣ୍ଟ ମୋତେ ମାରିଛନ୍ତି। ମୁଁ କାହା କଥାକୁ ଖାତିରି କରିନି କି ଡରିନି କି ହାରିନି। ମୁଁ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ କାହାକୁ ହାତ ନ ପତେଇ ନିଜ ପରିବାର ପାଇଁ ସଂସ୍ଥା ଚଳେଇଛି।
ଗୁରୁବାର, ଶନିବାର ଆଉ ସଂକ୍ରାନ୍ତିରେ ମାଛ ବିକ୍ରି ହେଉନଥିବା କାରଣରୁ ଏହି ଦିନ ଗୁଡ଼ିକରେ ପରିବା ବିକ୍ରି କରନ୍ତି ସେ।
ବାରରେ ଆଜ୍ଞା ମାଛ ବିକୁଛି ଆଉ ଅବାରରେ ପନିପରିବା। ବାର ଦେଖିକିରି ସବୁ ବାରେ ତ ମାଛ ସେଲିଂ ନାହିଁ, ଆଉ ଅନ୍ୟ ବାର ଯାକରେ ମାଛ ପନିପରିବା ବିକୁଛୁ। ଆଉ
ପ୍ରଥମେ ସାଇକେଲରେ ବୁଲି ବ୍ୟବସାୟ କରୁଥିଲେ, ଆଉ ପରେ ରୋଜଗାର ଟଙ୍କାରେ ଏକ ମୋଟର ସାଇକେଲ ଧରି ସେ ବୁଲି ବ୍ୟବସାୟ କରୁଛନ୍ତି। ମଞ୍ଜୁଙ୍କ ରୋଜଗାରରେ ତାଙ୍କ ପରିବାର ପ୍ରତିପୋଷଣ ହେଉଛି। ବାହାରେ ବୁଲି ସକାଳ 10ଟା ପର୍ଯ୍ୟନ୍ତ ବ୍ୟବସାୟ କରିବା ପରେ ଘରକୁ ଫେରି ପାଳିଥିବା ଗାଈ ଓ ଛେଳିର ଯତ୍ନ ନିଅନ୍ତି। ଦୁଗ୍ଧ ସଂଗ୍ରହ କଲା ପରେ ତାକୁ ନେଇ ବଜାରରେ ବିକନ୍ତି।
ବ୍ୟବସାୟ ତ କଲିଣି ପ୍ରାୟ 15 ବର୍ଷ ହେଲା। ହେଲେ ପନିପରିବା ଭୁଜା ଏମିତି ବିକୁଥିଲି ସାଇକେଲ ଚଲେଇକିରି। ଏବେ ଗାଡ଼ିଟା କିସ୍ତିରେ କାଢ଼ିକିରି ମାଛ ଟିକେ ବିକୁଛି। ଆଉ ସେଇଥିରୁ ଏକା ମୁଁ ଟାଇମ୍ ବାହାର କରୁଛି। 3ଟା ରାତିରୁ ଉଠି ଆପଣ ସବୁ କାମ ସାରିଲା ଭିତରେ ମୁଁ ଆଉଥରେ ଶୋଇବାକୁ ଗଲା ଆସି କୋନ ତ 12ଟା ହେଉଛି, କୋନ ତ 11ଟା ହେଉଛି, ଏମିତି ଟାଇମ୍ ହେଉଛି।
ସକାଳଠାରୁ ପୁଣି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଜକୁ ବିଭିନ୍ନ କାର୍ଯ୍ୟରେ ସେ ନିୟୋଜିତ ରଖିଥାନ୍ତି। ଏହିସବୁ କାର୍ଯ୍ୟରେ ତାଙ୍କର ଦୁଇ ପୁଅ ତାଙ୍କୁ ସାହାଯ୍ୟ କରନ୍ତି। ସ୍ୱାମୀ ସନ୍ତୋଷ ମଧ୍ୟ ଘରେ ବସି ବସି ରୋଷେଇ କାର୍ଯ୍ୟ କରିଦିଅନ୍ତି।
ମୁଁ ସମୟ ଥିଲା 10-15 ବର୍ଷ ତଳେ ବେପାର କରୁଥିଲି, ପରିବାର ପୋଷୁଥିଲି। ଆଉ ମୁଁ ଶ୍ୱାସ ଖାସ ବେମାରୀ ହେଲା, 15 ବର୍ଷ ଚଳିପାରୁନି। ସକାଳୁ ଆସିବେ 10ଟା 11ଟା ମାଛ କିଏ ଗାଈ ଟିକେ ଦୁଆଁ ଦୁହିଁ କରିବେ, ଗାଈ ନେଇକରି ସପ୍ଲାଇ କରିବେ, ଆସିବେ ପିଲାମାନେ ତ ମୁଁ ରୋଷେଇ ବାସ ଟିକେ କରିଦେଉଛି ଘରେ ବସି ବସି।
ଦୁଇ ପୁଅଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ସେମାନଙ୍କ ପାଠପଢ଼ା ଜାରି ରଖିଛନ୍ତି ମଞ୍ଜୁ। ଜଣେ ମହିଳା ହୋଇ ମଧ୍ୟ ନିଜକୁ କେବେ ଦୁର୍ବଳ ନ ଭାବି ସମାଜର ସ୍ରୋତରେ ଆଗେଇ ଚାଲିଛନ୍ତି।
ଦୁର୍ବଳ ମନେ ମୁଁ କେବେ କରିନି। କ'ଣ ପାଇଁ ନା ମୁଁ ଯେଉଁ ଧନ୍ଦା ତ କରୁଛି, ଆରେ ମୋ ପରିବାର ପାଇଁ ତ କରୁଛି, ସେଥିପାଇଁ ମୁଁ ଦୁର୍ବଳ ବୋଲି ଭାବିନି। ଆଉ ଏମିତି ସବୁ ତାହିଁରୁ ଚଳେଇବାକୁ ପଡ଼ୁଛି। ଆଉ
ଯେଉଁ ଗାଁ ଯାଏ ମୁଁ ଏଇ ମଞ୍ଜୁ ବେହେରାକୁ ଭେଟେ, ଆରେ ଏ ଗାଁ ବୁଲି ବୁଲା ସେ ଗାଁରେ ସେ ଭଲ ବିଜନେସ୍, ଭଲ ମେହନତ କରେ ତା ପରିବାର ପାଇଁ। ଆଜି ଏତେ ଯେଉଁ ଚିନ୍ତା କରୁଛି, ଆଜି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରର ପରିବାର ମାନେ ପରିବାର ଜଣେ ସ୍ତ୍ରୀ ଲୋକ ପାଖରେ ଯେତିକି ଏତିକି ମାନେ କନଫିଡେନ୍ସ ରହିବ ଯେ ମୁଁ ମୋର ପରିବାରକୁ ମୁଁ ଚଳେଇ ପାରିବି, ତାହେଲେ ଦୁନିଆରେ ଆଜ୍ଞା କେହି ଗରିବ ବୋଲିଆ ଜିନିଷ କେହି ରହିବନି, ଭିକ ମାଗିବା ଜିନିଷ କେବେ କିଛି ରହିବନି ସାର୍।
ଆଜି ସମାଜରେ ସେ ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ। ମଞ୍ଜୁଙ୍କ ଏଭଳି କାର୍ଯ୍ୟକୁ ନେଇ ସ୍ୱାମୀ ସନ୍ତୋଷ ମଧ୍ୟ ଗର୍ବିତ। ପତ୍ନୀ ଯଦି ଏଭଳି କାର୍ଯ୍ୟ କରିନଥାନ୍ତେ ତେବେ ପରିବାର କେମିତି ଚଳିଥାନ୍ତା ବୋଲି ସେ ପ୍ରଶ୍ନ କରନ୍ତି।
ମୋ ସ୍ତ୍ରୀ ଏକା ଯାହା ଟିକେ ନେଇକି ପରିବା ବେପାର କରୁଛନ୍ତି, ମାଛ ବେପାର ଟିକେ କରୁଛନ୍ତି।
ସରକାର ସାହାଯ୍ୟ ଆମକୁ କିଛି ମିଳୁନି। ଆମେ ଯାହା କଷ୍ଟ ପଡ଼ିକିରି ଛୁଆ ଦୁଇଟା ହେଲେ ମୋ ପିଛା ଲାଗୁଛନ୍ତି, ମୁଁ ଏବେ ଗଲେ ମୋତେ ସାହାଯ୍ୟ କରିଥାଉଛନ୍ତି, ଆଉ ତାହେଲେ ଚଳୁଛୁ। ଆଉ
ପରିଶ୍ରମ କରି ସେ ତାଙ୍କ ଦୁଇ ପୁଅଙ୍କୁ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖିଛନ୍ତି।